ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ବଢ଼ିଲା ଅଡୁଆ। ପ୍ରଦୀପଙ୍କ ନାଁରେ ଥିବା ଦୁର୍ନୀତି ଅଭିଯୋଗର ତଦନ୍ତ ପାଇଁ ଲୋକାୟୁକ୍ତଙ୍କୁ ସୁପାରିଶ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ପ୍ରଥମ ଦୁର୍ନୀତି ମାମଲା ଭାବେ ଲୋକାୟୁକ୍ତଙ୍କ ପାଖକୁ ଗଲା ମାମଲା। ଅଦାଲତରେ ହାଜର ହେଲେ ଆକାଶ ପାଠକ। ବିଭିନ୍ନ ଠକେଇ ଓ ଜାଲିଆତି ମାମଲାରେ ଏସଡିଜେଏମ୍ କୋର୍ଟ ଭୁବନେଶ୍ୱରରେ ହାଜର କଲା କ୍ରାଇମବ୍ରାଞ୍ଚ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନର ଶୁଣାଣି ଶେଷ, ରାୟ ସଂରକ୍ଷିତ। ଆସନ୍ତାକାଲି ପୋଢୁଆ ଅଷ୍ଟମୀକୁ ଭାରତ ବନ୍ଦ। ପୋଷାକ ଓ ପୂଜା ସାମଗ୍ରୀ କିଣିବାକୁ ବଜାରରେ ପ୍ରବଳ ଗହଳି। ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କଲେ ଡିସିପି। କହିଲେ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସଜାଗ ପୋଲିସ। ପୁରୀ ସହରରେ ବାରହା ଆତଙ୍କ। 12 ଜଣଙ୍କୁ ଘାଇଲା କଲା ପରେ କାବୁ କଲା ବନ ବିଭାଗ ଓ ଅଗ୍ନିଶମ ବାହିନୀ। 2 ଦିନ ହେଲା ନାକେଦମ କରିଥିଲା ଜଙ୍ଗଲୀ ଜନ୍ତୁ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ବାଲୁଖଣ୍ଡ ଅଭୟାରଣ୍ୟରେ କଲା ଛଡ଼ାଗଲା। କମିଶନରେଟ୍ ପୋଲିସ କବ୍ଜାରେ ମୋବାଇଲ ଲୁଟେରା ଗ୍ୟାଙ୍ଗ। 2 ଗିରଫ, 102ଟି ମୋବାଇଲ ଜବତ କଲା ଶହୀଦନଗର ଥାନା ପୋଲିସ। ଅନ୍ୟ ଅଭିଯୁକ୍ତଙ୍କ ଧରିବାକୁ ଖାନ୍ତଲାସି ଜାରି। ଏଣିକି ବିନା ଯାଞ୍ଚରେ ମାଲଗୋଦାମରେ ପ୍ରବେଶ ମନା। ନକଲି ସାମଗ୍ରୀ ରୋକିବା ପାଇଁ ଅଣ୍ଟା ଭିଡ଼ିଲା କଟକ ଚାମ୍ବର ଅଫ୍ କମର୍ସ। ଆଜିଠୁ ସହରରେ ଆରମ୍ଭ ହେଲା ବିଭିନ୍ନ ଗୋଦାମ ଓ ଦୋକାନ ଯାଞ୍ଚ।